ମେଷ ରାଶି, Five of Swords, Nine of Cups, Seven of Wands ଏ କାର୍ଡ଼ ଇଣ୍ଡିକେଟ୍ କରୁଛି। ଏସବୁ ରିଭର୍ସ ବି ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ବହୁତ କେୟାରଫୁଲ୍ ରୁହନ୍ତୁ। କୌଣସି ଜିନିଷ ହାତରୁ ଯାଇପାରେ, ଖାଦ୍ୟର କଷ୍ଟ ଅଛି, ଆଜି ଠିକ୍ ଭାବରେ ଖାଆନ୍ତୁ। ଆପଣଙ୍କର କୌଣସି କଥାକୁ ଜିଦି କରନ୍ତୁ ନାହିଁ। ଯଦି ବି କେଉଁଠି ଯାତ୍ରା କରିବାର ଅଛି, ଫାଇନାଲ୍ ତାଙ୍କ ସହିତ କଥା ହେଇକି ଯାତ୍ରା କରନ୍ତୁ, ନହେଲେ ଯାତ୍ରା ବି ବୃଥା ହେବ। ଆଜି ଅନ୍ନେସେସରି ଖର୍ଚ୍ଚ ମଧ୍ୟ ଅଛି। କୌଣସି ମ୍ୟାଟରକୁ ନେଇକି ଆପଣଙ୍କ କଣ୍ଟ୍ରୋଲରେ ରହିବନି। ଯେମିତି ବି ଭାବନ୍ତୁ, ଯେତେ ଟ୍ରାଏ କରନ୍ତୁ, ଆପଣ ଆଜି ପିସଫୁଲ୍ ଲାଇଫ୍ ମେଣ୍ଟେନ୍ କରିବା ପାଇଁକି ଚାହାନ୍ତୁ। ଫ୍ୟାମିଲି ଲାଇଫ୍ ଡିଷ୍ଟର୍ବ କରନ୍ତୁ ନାହିଁ କିମ୍ବା ନିଜେ ବି ହୁଅନ୍ତୁ ନାହିଁ। ଆପଣଙ୍କର ଆଜି କୌଣସି କାର୍ଯ୍ୟରେ ବାଧା ହେବ, ସେଥିପାଇଁକି ଯାହା ରୁଟିନ୍ ଲାଇଫ୍ ଅଛି ତାକୁ ହିଁ ଫଲୋ କରିନିଅନ୍ତୁ। ସମୟ ଚାଲିଯିବ, ଆପଣଙ୍କର କାମ ମଧ୍ୟ ଆଗକୁ ହେବ। ଆଜି ବ୍ୟସ୍ତ ହେଇକି କିଛି ଷ୍ଟେପ୍ ନିଅନ୍ତୁ ନାହିଁ, କେୟାରଫୁଲ୍ ରୁହନ୍ତୁ। ଆପଣ ପଞ୍ଚ ଦେବତାଙ୍କୁ ପ୍ରତିଦିନ ପୂଜାର ଆରମ୍ଭରେ ପୂଜା କରନ୍ତୁ। ସବୁ ଶୁଭ କାର୍ଯ୍ୟରେ ଆଗ ପଞ୍ଚଦେବତାଙ୍କୁ ପୂଜା କରାଯାଇଥାଏ, କିନ୍ତୁ ଦୈନନ୍ଦିନ ମଧ୍ୟ ପଞ୍ଚଦେବତାଙ୍କୁ ପୂଜା କରନ୍ତୁ। ପଞ୍ଚଦେବତା ହେଲେ ଗଣେଶ, ସୂର୍ଯ୍ୟନାରାୟଣ, ଦୁର୍ଗା ମା, ମହାଦେବ, ବିଷ୍ଣୁ। ଏହି ପଞ୍ଚଦେବତାଙ୍କୁ ପ୍ରତିଦିନ ଯିଏ ପୂଜା କରେ, ଅଶେଷ କୃପା ପ୍ରାପ୍ତି ହୁଏ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଗଣେଶ ଭଗବାନଙ୍କ ସିନ୍ଦୁର ମଥାରେ ଲଗାନ୍ତୁ, ଓಂ ମନ୍ତ୍ର ଚାଣ୍ଟିଂ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବୃଷ ରାଶି, Page of Swords, Seven of Swords, the Knight of Pentacles। ଯାତ୍ରା ବି କରିବେ, ଯାତ୍ରା ବି ଭଲ ରହିବ। ଆଜି ଆପଣଙ୍କର ଶକ୍ତି ସାମର୍ଥ୍ୟ ଯାହା ବି ଅଛି, ଆପଣ ତାକୁ ଏକଜୁଟ କରିବେ। କିଛି ଗୁଡ୍ ନ୍ୟୁଜ୍ ବି ମିଳିବ। ପବ୍ଲିକ୍ କଣ୍ଟାକ୍ଟ ଭଲ ରହିବ। କିଛି ପରିଶ୍ରମର ଫଳ ବି ମିଳିଯିବ। ଏକ ଫ୍ରେଣ୍ଡ ଆପଣଙ୍କୁ ଆଜି ସହଯୋଗ କରିବେ। କୌଣସି ମ୍ୟାଟରକୁ ନେଇକି ଆଜି ରିଲାକ୍ସ ରହିବେ। ପାରିବାରିକ ଲାଇଫ୍ ଭଲ ରହିବ। କୌଣସି ଦିଗରୁ ବି ଲାଭ ମିଳିବ। ଖୁବ୍ ସୁନ୍ଦର ଦିନ ଅଛି ଆପଣଙ୍କ ପାଇଁ ଆଜି। ମହାଦେବ, ଭୈରବ, ଗଣେଶ ଏ ତିନି ଦେବତାଙ୍କୁ କେବେ ତୁଳସୀ ଅର୍ପଣ କରିବେ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 10:30। ପ୍ରତିକାର ହେଉଛି ଓଁ ଗଂ ଗଣପତୟ ନମଃ, ଏହି ମନ୍ତ୍ରକୁ ଆପଣ ଆଜି ଜପ କରନ୍ତୁ 108 ଥର, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, Four of Wands, the Tower card, the Empress A card indicate କରୁଛି ସଣ୍ଡେ ଅଛି, କିଛି ଏଣ୍ଟରଟେନମେଣ୍ଟ ଆଜି ଆପଣଙ୍କ ପାଇଁ ନାହିଁ। ଆପଣଙ୍କ ପାଇଁ ଆଜି ବହୁତ କାମ ଅଛି। ଘରର କିଛି କାମରେ ହେଲ୍ପ କରିବେ, କୌଣସି ଦାୟିତ୍ୱକୁ ନେଇକି ବାହାରକୁ ଯିବେ, ବହୁତ ବିଜି ରହିବେ। କ୍ୟାରିୟରକୁ ମଧ୍ୟ ସଜାଡ଼ିବା ପାଇଁକି ମାଇଣ୍ଡରେ ଆସିବ। ଆଜି ମାଇଣ୍ଡ ବି ବିଜି ଆଉ ଫିଜିକାଲି ବି ଆପଣ ଆଜି ବିଜି ରହିବେ। କୌଣସି ମ୍ୟାଟରକୁ ସଜାଡ଼ିବା ପାଇଁକି କିମ୍ବା କରିବା ପାଇଁକି ଆଉ କିଛି ନୂଆ ପ୍ଲାନିଂ ମିଳିବ। କ୍ୟାରିୟରକୁ ନେଇକି ଆଜି କିଛି ନ୍ୟୁଜ୍ ବି ମିଳିପାରେ କିମ୍ବା ଆପଣ ଆଜି କାମ ବେଶୀ କରିବେ, ବ୍ୟସ୍ତ ଭିତରେ ସମୟ କଟିବ ଆପଣଙ୍କର। ଦୁର୍ଗା ମାଙ୍କୁ କେବେ ଦୁବ ଅର୍ପଣ କରିବେ ନାହିଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 10:40। ଆପଣଙ୍କ ପାଇଁ ପ୍ରତିକାର ହେଉଛି କିଛି ଲାଲ ଫୁଲ ଗଣେଶ ଭଗବାନଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କର୍କଟ ରାଶି, Four of Swords, Eight of Wands, Knight of Cups A card indicate କରୁଛି ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। ଖୁସି ରହିବେ ନିଜ ଲୋକଙ୍କ ସହିତ, ଯାତ୍ରା ମଧ୍ୟ ହେବ, କୌଣସି ପବିତ୍ର ଜାଗାକୁ ଯାଇପାରନ୍ତି, କୌଣସି ଆଇଡ଼ିଆଲ ପର୍ସନ୍ ଆପଣଙ୍କୁ ଆଜି ସହଯୋଗ କରିବେ। ଆପଣଙ୍କ ପାଇଁ ଆଜି କିଛି ଗୁରୁତ୍ୱପୂର୍ଣ୍ଣ କାମ ଆଜି ସୁରୁଖୁରୁରେ ହେଇଯିବ। ପାରିବାରିକ ଲାଇଫ୍ ବି ଭଲ ରହିବ। କୌଣସି ମ୍ୟାଟରକୁ ନେଇକି ଆପଣ ଆଜି ଖୁସି ରହିବେ। କିଛି ତ ଇସ୍ୟୁ ଆପଣଙ୍କର ଓଭର ହେବ, ତା ସହିତ କୌଣସି ଭଲ କାର୍ଯ୍ୟରେ ଆଜି ଖୁସି ରହିବେ, ଭଲ କାର୍ଯ୍ୟ କରିବେ। ଲୋକଙ୍କ ସହିତ ଆଜି ବହୁତ ବଢ଼ିଆ ଟାଇମ୍ କଟିବ ଆଉ ଗୁରୁଜନଙ୍କର ଆଶୀର୍ବାଦ ମିଳିବ। ଖୁବ୍ ସୁନ୍ଦର ଦିନ ଅଛି। ସୂର୍ଯ୍ୟନାରାୟଣଙ୍କୁ ଆପଣ ଶଙ୍ଖରେ କେବେ ଜଳ ଚଢ଼େଇବେ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି, Three of Pentacles, King of Pentacles reverse ଆସୁଛି, ଦ ପେଜ୍ ଅଫ୍ କପ୍ସ ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। ହେଲ୍ଥର କିଛି ଇସ୍ୟୁ ଆସିପାରେ, କୌଣସି ବ୍ୟକ୍ତି ଆପଣଙ୍କୁ କିଛି ଡିଷ୍ଟର୍ବ କରିପାରନ୍ତି। କୌଣସି କାମକୁ ନେଇକି ଆପଣ ଯାତ୍ରା କରୁଛନ୍ତି, ଯାତ୍ରାରେ ବି କିଛି ଯଦି ଠିକ୍ଠାକ୍ ଅଛି, ଏକଦମ ସିଓର ଅଛନ୍ତି ଯାଆନ୍ତୁ, ନଚେତ ଆଜି କିଛି କଷ୍ଟ ପାଇବେ। କୌଣସି ଶତ୍ରୁ ପୀଡ଼ା ଅଛି, କୌଣସି ବ୍ୟକ୍ତି ଆପଣଙ୍କୁ ବିରକ୍ତ କରିପାରନ୍ତି। ହେଲ୍ଥର ଯଦି ଇସ୍ୟୁ ଅଛି, ହେଲ୍ଥର କେୟାର ନିଅନ୍ତୁ।
ଅଯଥା କଥାରେ ଆଜି ପଶିଯିବେ। ଛୋଟ ଛୋଟ କାମକୁ ନେଇକି ବିଜି ରହିବେ। ଆପଣ ଆଜି ବ୍ୟସ୍ତତା ଭିତରେ ଟାଇମ୍ କଟିବ, କେୟାରଫୁଲ୍ ରୁହନ୍ତୁ। ସ୍ନାନ ନ କରିକି ତୁଳସୀ କେବେ ବି ତୋଳନ୍ତୁ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା। ପ୍ରତିକାର ହେଉଛି ସୂର୍ଯ୍ୟନାରାୟଣଙ୍କୁ ଗୁଡ଼ ଜଳ, ଲାଲ ଫୁଲ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, Eight of Pentacles, Justice card, Six of Swords। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କର ଆଜି କୌଣସି ମନାନ୍ତର ମତାନ୍ତର ଆଜି ଓଭର ହେବ। ପରିବାର ଲୋକ ସହିତ ହେଉ କିମ୍ବା ବାହାର ଲୋକଙ୍କ ସହିତ ହେଉ, ଆଜି କୌଣସି ଅନନୋନ୍ ବ୍ୟକ୍ତି ନୋନ୍ ବି ହେବେ। ଯାତ୍ରା ଆଜି ବହୁତ ଭଲ ରହିବ। କିଛି ଡିଲ୍ କରିପାରନ୍ତି, କୌଣସି ମ୍ୟାଟର୍ ଆଜି ସର୍ଟ ଆଉଟ୍ ହେଇଯିବ, ଖୁସି ରହିବେ, ଖାଦ୍ୟ ବି ପସନ୍ଦର ମିଳିବ। କୌଣସି କାମକୁ ନେଇକି ବ୍ୟସ୍ତ ଥିଲେ ଆଜି ବ୍ୟସ୍ତତା ଦୂର ହେବ, ବହୁତ ଖୁସି ରହିବେ। ଆଜି ବହୁତ ବଢ଼ିଆ ଖାଇବା ବନେଇବେ ମହିଳାମାନେ, ଅନ୍ୟମାନଙ୍କୁ ଦେବେ, ନିଜେ ମଧ୍ୟ ଆଜି କିଛି କାମକୁ କରିକି ଖୁସି ବି ହେବେ। ବହୁତ ଭଲ ଦିନ ଅଛି, ଆପଣଙ୍କୁ ଆଜି ସହଯୋଗ ବି ମିଳିଯିବ। ପ୍ଲାଷ୍ଟିକ୍, ଲୁହା, ଆଲୁମିନିୟମ ଏଇ ତିନିଟା ମେଟାଲରେ ବା ପ୍ଲାଷ୍ଟିକ୍ରେ ଆପଣ ଗଙ୍ଗା ଜଳ ରଖିବେ ନାହିଁ। ବାହାରୁ ଆଣିବେ, ଯଦି ଯାଉଛନ୍ତି ବାହାରୁ ତ ପ୍ଲାଷ୍ଟିକ୍ରେ ମିଳେ, ଆଣିକି ଆପଣ ତାକୁ ଏଇ ଜାଗାରେ ଅଲଗା ଜାଗାରେ ରଖିଦେବେ। ରଖାଯାଏ ନା ଲୁହାରେ, ଆଲୁମିନିୟମ, ପ୍ଲାଷ୍ଟିକ୍ରେ ଗଙ୍ଗା ଜଳକୁ ରଖିବେ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 10:45। ପ୍ରତିକାର ହେଉଛି ଆପଣ ଆଜି ଚନ୍ଦନ ସିନ୍ଦୁର ଉଭୟର ଟୀକା ଲଗାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, ଟୁ ଅଫ୍ ୱାନ୍ସ ରିଭର୍ସ ଆସୁଛି, Seven of Pentacles, the World card ଏ ବି ରିଭର୍ସ ଆସୁଛି। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। କୌଣସି ମ୍ୟାଟର୍ ଆଜି ଆହୁରି ଛନ୍ଦି ହେଇଯିବ, ଆପଣ ଆଜି ଡିସ୍ପ୍ୟୁଟ୍ରେ ପଡ଼ିଯାଇପାରନ୍ତି, କଳି ଝଗଡ଼ା ଲାଗିପାରେ କିମ୍ବା ଜିନିଷ କିଛି ଭାଙ୍ଗିଯିବ, ମନ ବି ଦୁଃଖ ହେବ। ଆଜି ଅଯଥା କଥାରେ ପଶିଯିବେ। ଯଦି ବି କିଏ ଆପଣଙ୍କୁ କୌଣସି କାମକୁ ପ୍ରେସର କରିକି କରୁଛନ୍ତି, ବ୍ୟସ୍ତ କରିକି କରୁଛନ୍ତି, ଆପଣ ଡାଉଟ୍ରେ ରଖନ୍ତୁ, କାହା କଥାରେ ଆଜି ଯାଆନ୍ତୁ ନାହିଁ, କିଛି ଅସୁବିଧାରେ ପଡ଼ିଯିବେ। କୌଣସି ମ୍ୟାଟରକୁ ନେଇକି ଆପଣ ଆଜି ଅନ୍ୟମାନଙ୍କୁ କିଛି ଭୁଲାନ୍ତି କିମ୍ବା ଆପଣଙ୍କୁ କେହି ଭୁଲେଇ ପାରନ୍ତି, କିମ୍ବା ଆପଣ ଆଜି ଏପଟ ସେପଟ କରି କିଛି କାମ କରିପାରନ୍ତି। ଏଣୁ ଦୁଇଟା ଯାକ ରଙ୍ଗ ନ କରିବା ପାଇଁକି ଟ୍ରାଏ କରନ୍ତୁ। ହେଲ୍ଥର କେୟାର ନିଅନ୍ତୁ, ନିଜକୁ ଆଜି ଚେଞ୍ଜ କରିବେ, କୌଣସି ସିକ୍ରେଟ୍ ଜିନିଷ ଜାଣିବେ। କୌଣସି ମ୍ୟାଟରକୁ ନେଇକି ଆପଣ ଆଜି ଟିକେ ଡିଷ୍ଟର୍ବ ରହିବେ, କେୟାରଫୁଲ୍ ରୁହନ୍ତୁ। ତୁଳସୀ ଆଉ ଦୁବ ରବିବାର ଦିନ ତୋଳନ୍ତୁ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ରେଡ଼୍ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 10:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଦେବୀ ମାଙ୍କ ସିନ୍ଦୁର ଗଳାରେ ଲଗାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, Judgement card, the Death card, the Devil card। ଆପଣଙ୍କର ନିଜ କାର୍ଡ଼ ଆସିଛି, ଡେଥ୍ କାର୍ଡ଼ ଆସିଛି, ଜଜମେଣ୍ଟ ଆସିଛି। ଆପଣଙ୍କୁ ଆଜି ନିଶ୍ଚୟ ନ୍ୟାୟ ମିଳିବ। ଆପଣ ଆଜି କିଛି ବନ୍ଧନକୁ ମୁକ୍ତ ହେବେ, ଝଞ୍ଜିରକୁ ଖୋଲିଦେବେ, କିଛି ବାଉଣ୍ଡରୀକି ଡେଇଁବେ। ଆପଣ ଆଜି ସୀମାରୁ ଅସୀମାକୁ ଯିବେ। ବ୍ୟୁଟିଫୁଲ୍ ଡେ ଅଛି, ଏନର୍ଜି ମିଳିବ, ମାଇଣ୍ଡରେ ପଜିଟିଭନେସ୍ ଆସିବ, ପରିବାର ଠାରୁ ସ୍ନେହ ଆସିବ, କୌଣସି ଭୁଲ ବୁଝାମଣା ଦୂର ହେବ। ସଣ୍ଡେ ବହୁତ ଭଲ ଅଛି, ଏଣ୍ଟରଟେନମେଣ୍ଟରେ ମଧ୍ୟ ଆଜି ଆଗ୍ରହ ଆସିବ। ପ୍ୟାରେଣ୍ଟସ୍ ମାନେ ପିଲାମାନଙ୍କୁ ନେଇକି ଖୁସି ରହିବେ। କୌଣସି କାମ ଆଜି ସୁନ୍ଦର ଭାବରେ ହେବ। ବ୍ୟୁଟିଫୁଲ୍ ସଣ୍ଡେ ଅଛି ଆପଣଙ୍କ ପାଇଁ। ବେଲପତ୍ର ଆଉ ତୁଳସୀ ଯେପର୍ଯ୍ୟନ୍ତ ବାସି ହେଇନି, ମଉଳିନି, ନଷ୍ଟ ହେଇନି, ଆପଣ ତାକୁ ପୁନଶ୍ଚ ପାଣିରେ ବୁଡ଼େଇକି ଭଗବାନଙ୍କୁ ଚଢ଼େଇ ପାରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 10:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ବଜରଙ୍ଗ ବାଣ ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, the Moon card, Ten of Wands, the Page of Wands। A card indicate କରୁଛି ଆପଣ ଆଜି ବହୁତ ବିଜି ରହିବେ। କାମ କରିବାକୁ ଅଛି, କିଛି ଘରର କାମ, ଏକଦମ ପର୍ସନାଲ କାମ, ରୋଷେଇ ଘର କାମ, ନିଜର ଅଫିସର କାମ କିଛି କରିବେ, ଗାଡ଼ି, ଭୂମି ଏ ଦିଗରେ କିଛି ଷ୍ଟେପ୍ ନେବେ, ବହୁତ ବ୍ୟସ୍ତ ରହିବେ। ମହିଳାମାନେ ଆଜି ବହୁତ ଭଲ ଖାଇବା ବନେଇବେ, ରୋଷେଇ ଘରୁ ସହଜରେ ଆସିପାରିବେନି, କିଛି ପୁରୁଣା ଜିନିଷ ସଜାଡ଼ିବେ, ରଖିବେ, ଏସବୁ କାର୍ଯ୍ୟରେ ବ୍ୟସ୍ତ ରହିବେ। ଆପଣଙ୍କୁ କୌଣସି ବଡ଼ ଇନଭେଷ୍ଟମେଣ୍ଟ ଦାୟିତ୍ୱକୁ ନେଇକି କିଭଳି କରାଯିବ ଆରି ଉପରେ ଡିସ୍କସନ୍ ମଧ୍ୟ କରିବେ। ପୁରୁଣା ଜିନିଷ ସହିତ ଆସୋସିଏଟ୍ ମଧ୍ୟ ହେବେ। ମାଆଙ୍କୁ ନେଇକି ଆଜି କିଛି କାମ କରିବେ ବା ମାଆଙ୍କ କଥା ଆଜି କିଛି ପ୍ରଭାବ ପଡ଼ିବ ଆପଣଙ୍କୁ। କୌଣସି ମ୍ୟାଟରକୁ ନେଇକି ଆପଣ ପୁନଶ୍ଚ ସେଇ ଦିଗରେ କିଛି ଷ୍ଟେପ୍ ନେବାକୁ ଚାହିଁବେ। ବହୁତ ବ୍ୟସ୍ତତା ଭିତରେ ସମୟ ଯିବ ଆପଣଙ୍କର, କିନ୍ତୁ ବହୁତ ଭଲ ଖାଦ୍ୟ ବି ମିଳିବ, ଖାଇବାରେ ମଧ୍ୟ ଆଜି ଆଗ୍ରହ ଆସିବ। ଆପଣ ଫୁଲ ପାତ୍ରରୁ ଭଗବାନଙ୍କୁ ଦିଅନ୍ତୁ। ଏମିତି ବାଁ ହାତରେ ଧରିଥିବେ ଆଉ ବାଁ ହାତରୁ ନେଇକି ଡାହାଣ ହାତରେ ଭଗବାନଙ୍କୁ ଚଢ଼େଇବେ, କେବେ ବି କରିବେ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 10:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି ଓಂ ନମୋ ଭଗବତେ ବାସୁଦେବାୟ ନମଃ ଜପ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି, Four of Cups, Ace of Swords, the Star card। ଆପଣ ଆଜି ଷ୍ଟାର ଅଛନ୍ତି। ନିଜ ଭାଇ ଭଉଣୀମାନଙ୍କ ପାଖରେ, ନିଜ ପଡ଼ୋଶୀଙ୍କ ପାଖରେ, ନିଜ ଫ୍ରେଣ୍ଡଙ୍କ ପାଖରେ ଆଜି ଯେଉଁ ଜାଗାକୁ ଯିବେ ଆପଣ ସେ ଜାଗାରେ ଲାଇମ୍ ଲାଇଟ୍ ରହିବେ, ଖୁସି ରହିବେ, ଗୁଡ୍ ନ୍ୟୁଜ୍ ମିଳିବ, ଖାଦ୍ୟ ବି ପସନ୍ଦର ମିଳିବ। ଆପଣ ଆଜି ଏନର୍ଜେଟିକ୍ ରହିବେ। ଫୋନ୍ ଦ୍ୱାରା ଆଜି କିଛି କାମ ହେଇଯିବ, ବହୁତ ଭଲ ମେସେଜ୍ ବି ମିଳିବ। କିଛି ନୂଆ କାମ କରିବା ପାଇଁକି ପ୍ଲାନିଂ ମଧ୍ୟ କରିବେ। ତମ୍ବା ପାତ୍ରରେ ମହୁ ଆଉ ଚନ୍ଦନ ପକାଇ ଦେବଦେବୀଙ୍କୁ ଅର୍ପଣ କରିବେ ନାହିଁ, ସ୍ନାନ କରାଇବେ ନାହିଁ। ତମ୍ବା ପାତ୍ରରେ ମହୁ ପକାଇଲେ ବିଷ ହେଇଥାଏ। ଚନ୍ଦନ ବି ମହୁ ସହିତ ଚନ୍ଦନ ତମ୍ବା ପାତ୍ରରେ ନିଷିଦ୍ଧ ହେଇଛି, ପକାଇବେ ନାହିଁ। ପିତ୍ତଳରେ ମାଟିରେ ପକାଇକି ଆପଣ ଦେବଦେବୀଙ୍କୁ ସ୍ନାନ କରାଇବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 4, ଶୁଭ ସମୟ 10:30। ଆପଣଙ୍କ ପାଇଁ ପ୍ରତିକାର ହେଉଛି ସିଦ୍ଧ କୁଞ୍ଜିକା ସ୍ତୋତ୍ର ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, ଏସ୍ ଅଫ୍ ୱାନ୍ସ ରିଭର୍ସ ଆସୁଛି, ସିକ୍ସ ଅଫ୍ ୱାନ୍ସ ରିଭର୍ସ ଆସୁଛି, ଏଇଟ୍ ଅଫ୍ କପ୍ସ। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। ଲସ୍ ବି ଅଛି, ଖର୍ଚ୍ଚ ଅଛି, ମାଇଣ୍ଡ ଡିଷ୍ଟର୍ବ ରହିବ, କୌଣସି ଜିନିଷ ଆପଣଙ୍କ ହାତରୁ ଯାଇପାରେ, କେୟାରଫୁଲ୍ ରୁହନ୍ତୁ। ପୂଜା ଭୋରୁ ବ୍ରହ୍ମ ମୁହୂର୍ତ୍ତରୁ ରାତ୍ର 8ଟା ଭିତରେ ପୂଜା ସାରନ୍ତୁ। 8ଟା ପରେ ବା ଲେଟ୍ ନାଇଟ୍ରେ, ଯେଉଁଦିନ ସ୍ପେଶାଲ ଡେ ଅଛି ସେଇ ଦିନକୁ ନୁହେଁ, ପ୍ରତି ଡେଲିର ପୂଜା 8ଟା ଭିତରେ ସାରିବା ପାଇଁକି ଟ୍ରାଏ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 8, ଶୁଭ ସମୟ 10:10। ପ୍ରତିକାର ହେଉଛି ବୃନ୍ଦାରାଣୀଙ୍କ ମାଟି ମଥାରେ ଲଗାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, Ace of Cups, Queen of Wands, Four of Pentacles। Beautiful Sunday ଅଛି ଆପଣଙ୍କ ପାଇଁ। ଗୁଡ୍ ନ୍ୟୁଜ୍ ମିଳିବ, ଖାଦ୍ୟ ବି ଭଲ ମିଳିବ, କାମ ଆଜି ସୁରୁଖୁରୁରେ ହେଇଯିବ, ସବୁ ଜିନିଷରେ ଆଜି ଆପଣଙ୍କୁ କୋଅପରେସନ୍ ମିଳିବ। ବହୁତ ସୁନ୍ଦର ସଣ୍ଡେ ଅଛି। ଏକାଦଶୀ, ଦ୍ୱାଦଶୀ, ରବିବାରେ, ସଂକ୍ରାନ୍ତି, ଅମାବାସ୍ୟା, ପୂର୍ଣ୍ଣିମା ଏହି ଦିନରେ ତୁଳସୀ ତୋଳା ଯାଇନଥାଏ, କେବେ ବି ତୋଳିବେ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି ମହାଦେବଙ୍କୁ ଆପଣ ଆଜି କେଶର ଗଙ୍ଗା ଜଳ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।